ପଦାରେ ପଡିଲା ବିଜେପିର ଡବଲ ଚେହେରା। ବିଜେପିର ଦୋ ମୁହାଁ ନୀତିକୁ ନେଇ ସାଧାରଣରେ ଉଠିଲା ପ୍ରଶ୍ନ। ନିୟମ ଭାଙ୍ଗୁଛନ୍ତି ବିଜେପି ନେତା, ଦଣ୍ଡ ପାଉଛନ୍ତି ସାଧାରଣ ଜନତା। ଲିଙ୍ଗରାଜ ମନ୍ଦିର ଭିତରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଠୀ ଫଟୋ ଉଠାଇବାକୁ ନେଇ ଏବେ ବି ମାହୋଲ ଉଷ୍ମ ରହିଛି। ମନ୍ଦିର ଭିତରକୁ ମୋବାଇଲ ଫୋନ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଥିବା ବେଳେ ସେବାୟତ ଜଣକ କିପରି ଶିଳ୍ପାଙ୍କ ସହ ଫଟୋ ଉଠାଇଲେ, ତାକୁ ନେଇ ସମାଲୋଚନା କରାଯାଉଛି। ନିୟମ ଅନୁସାରେ ମନ୍ଦିରର ସିଂହଦ୍ୱାରଠୁ କ୍ୟାମେରା, ମୋବାଇଲ ଫୋନ ଓ ଯେକୌଣସି ଡିଜିଟାଲ ଡିଭାଇସକୁ ଭିତରକୁ ଛଡ଼ାଯିବା ନିଷେଧ। ହେଲେ ଶିଳ୍ପାଙ୍କ ଟିମ୍କୁ କିଭଳି କ୍ୟାମେରା ସହ ଯିବାକୁ ଅନୁମତି ମିଳିଲା, ତାକୁ ନେଇ ପ୍ରଶ୍ନ ଉଠୁଛି। ଏପରିକି ଖୋଦ୍ ବିଜେପି ବିଧାୟକ ବାବୁ ସିଂ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କିନ୍ତୁ ଅନ୍ୟପଟେ ଖୋଦ୍ ବିଜେପି ନେତାମାନେ ପୂର୍ବରୁ ଲିଙ୍ଗରାଜ ମନ୍ଦିର ଭିତରେ ଫଟୋ ଉଠାଇଥିବା ଏବଂ ନିଜ ସୋସିଆଲ ମିଡିଆ ପେଜରେ ସେୟାର କରିଥିବା ନଜିର ରହିଛି। କିନ୍ତୁ ଏ ସମ୍ପର୍କରେ କିଛି ବି ସମସ୍ୟା ଦେଖାଦେଇନି। କିନ୍ତୁ ଏବେ ଶିଳ୍ପା ସେଠୀଙ୍କୁ ସମାଲୋଚନା କରାଯିବା ସହ ଲିଙ୍ଗରାଜ ମନ୍ଦିରର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି, ଯାହାକୁ ନେଇ ବିଜେପିର ଏକ ନୀତି ବୋଲି ସାଧାରଣରେ ପ୍ରଶ୍ନ କରାଯାଉଛି। ଅନ୍ୟପଟେ କେବଳ ଏହି ଗୋଟିଏ ଘଟଣା ନୁହେଁ, ଭିକେ ପାଣ୍ଡିଆନଙ୍କୁ ଓଡ଼ିଶାରୁ ବିଦା କରିବା ପାଇଁ ମଧ୍ୟ ବିଜେପି ଏପରି ନୀତି ଆପଣେଇଥିବା ସାଧାରଣରେ ଆଲୋଚନା ଚାଲିଛି। ଓଡ଼ିଶାରେ ବାହାର ରାଜ୍ୟର ଶାସନ ଚାଲିଥିବା, ଖାସ କରି ତାମିଲ ଶାସନ ଚାଲିଥିବା କହି ବିଜେପି ଓଡ଼ିଶାବାସୀଙ୍କ ମନରେ ଭ୍ରାନ୍ତ ଧାରଣା ସୃଷ୍ଟି କରିଥିଲା। ଭିକେ ପାଣ୍ଡିଆନଙ୍କ ପାଇଁ ଓଡ଼ିଆ ଅସ୍ମିତା ନଷ୍ଟ ହେଉଥିବା ପ୍ରଚାର ପ୍ରସାର ମଧ୍ୟ ହେଲା, ଯାହାର ଫଳସ୍ୱରୂପ ଓଡ଼ିଶାବାସୀ ଭିକେ ପାଣ୍ଡିଆନଙ୍କ ପାଇଁ ବିଜେଡିକୁ ଭୋଟ ଦେଇନଥିବା ଏବେ ବି ମତ ପ୍ରକାଶ କରୁଛନ୍ତି। କିନ୍ତୁ ଏବେ ଝାଡ଼ଖଣ୍ଡରେ ହରିୟାଣାର ଜଣେ ନେତାଙ୍କୁ ମୋଦି ଆସନରେ ବସାଇଥିବା ଖୋଦ୍ ଝାଡ଼ଖଣ୍ଡବାସୀ ଅଭିଯୋଗ କରୁଛନ୍ତି ଏବଂ ଏଥିରୁ ହିଁ ବିଜେପିର ଡବଲ ଚେହେରା ସାମ୍ନାକୁ ଆସୁଛି।
नवीन पटनायक जो 20-25 साल मुख्यमंत्री रहे, वो कैसे हारे मालूम है? क्योंकि नवीन पटनायक योगी आदित्यनाथ की तरह अविवाहित हैं, उनका शादी नहीं हुआ है। यानी अब चूंकि वो बुढ़ा चुके हैं, वो अपना उत्तराधिकारी लेकर आ रहे थे। किसे मालूम है? बीके पांडियन। कौन है पांडियन मालूम है? वो तमिलनाडु का आदमी है। कहां का है? तमिलनाडु। यही भारतीय जनता पार्टी का दोहरा चरित्र देखिए। उड़ीसा में नारा देते हैं, बाहरी ना चल तो। बीके पांडियन तमिलनाडु का है, झारखंड में तमिल सॉरी उड़ीसा में बाहरी नहीं चलेगा और झारखंड में ये हरियाणा के संजय सेठ को मंत्री बनाते हैं। यही इनकी दोहरी नीति है।
ଏବେ ଦେଖାଯାଉ ବିଜେପିର ଏହି ଡବଲ ଚେହେରାକୁ ସାଧାରଣ ଜନତା ଆଗକୁ କେତେ ଗ୍ରହଣ କରୁଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।